ନବୀନଙ୍କୁ ଅଡୁଆରେ ପକାଇବା ପାଇଁ ଭକ୍ତଙ୍କ ବଡ଼ ଯୋଜନା, ଟିକେ ଭେଟିବି। ନବୀନଙ୍କୁ ପ୍ରସ୍ତାବ ଦେବେ, ଜଣେ ଅଣ ରାଜନେତାଙ୍କୁ ପଠାଇବା ରାଜ୍ୟସଭା। ଆଦିବାସୀ ବର୍ଗର ଜଣେ ମହିଳା ନ ହେଲେ ପୁରୁଷଙ୍କୁ ଆମେ ମିଳିମିଶି ବାଛିବା। ଯଦି ନବୀନ ନା କରନ୍ତି ବା ଚୁପ୍ ରୁହନ୍ତି, ଭକ୍ତ କହିବେ, ଦେଖ କେମିତି ବିଜେପି ସହ ଅଛନ୍ତି। ଆଗରୁ ଆମେ ଅନାସ୍ଥା ଆଣିଥିଲୁ, ସେମାନେ ମନା କଲେ, ଏବେ ରାଜ୍ୟସଭାରେ ବି। ନବୀନ ବି ପୋଖତ ରାଜନେତା, ଭକ୍ତଙ୍କ ଚାଲକୁ ଠିକ୍ ବୁଝିଛନ୍ତି, ସେଥିପାଇଁ ଚୁପ୍ ଅଛନ୍ତି। ରାଜ୍ୟସଭାରେ କାଳେ ଘୋଡ଼ା ବେପାର ହୋଇଯିବ, ତା ଆଗରୁ ଭକ୍ତ ଖେଳିଲେ ଚାଲ। ନବୀନଙ୍କୁ ଭେଟିବେ, ପ୍ରସ୍ତାବ ଦେବେ ଆଉ ଫାଇଦା ନେବେ। ବିଧାନସଭାରେ ସଂଖ୍ୟା ଅନୁଯାୟୀ ବିଜେପି ରାଜ୍ୟସଭାରେ 2ଟି ଆସନ ନେବେ ଆଉ ଗୋଟିଏ ଆସନ ବିଜେଡି ଖାତାକୁ ଯିବ। ହେଲେ ଚତୁର୍ଥ ଆସନ ପାଇଁ ଦ୍ୱନ୍ଦ୍ୱ ଜାରି ରହିଛି। କଂଗ୍ରେସର ସଂଖ୍ୟା ଗରିଷ୍ଠତା ନାହିଁ, ଚାହିଁଲେ ବି ଦଳ ଗୋଟିଏ ଆସନ ଜିତି ପାରିବନି। ରାଜନୈତିକ ଫାଇଦା ନେବା ପାଇଁ ଭକ୍ତ ଏକ ଯୋଜନା କରିଥିବା ଚର୍ଚ୍ଚା ହେଉଛି। ନବୀନଙ୍କୁ ଭେଟିବେ ଆଉ କହିବେ, ଆମେ ଜଣେ ଅଣରାଜନେତାଙ୍କୁ ରାଜ୍ୟସଭା ପଠାଇବା, ବିଶେଷ କରି ଜଣେ ଆଦିବାସୀ ବର୍ଗର ମହିଳା ନ ହେଲେ ପୁରୁଷଙ୍କୁ ପଠାଇବା। ହେଲେ ନବୀନ ଯଦି ଏଥିରେ ରାଜି ହେବେନି, ତେବେ ଭକ୍ତ କହି ବୁଲିବେ, ଦେଖ ଆମେ ଆଣିଥିବା ଅନାସ୍ଥାକୁ ଏମାନେ ସପୋର୍ଟ କଲେନି, ଆଉ ଏବେ ଆମ ପ୍ରସ୍ତାବକୁ ବି ଗ୍ରହଣ କଲେନି। ବିଜେପି ବିଜେଡି ଏକ ଅଛନ୍ତି କହି ପଲିଟିକାଲି ଟାର୍ଗେଟ କରିବେ। ଏପ୍ରିଲରେ ରାଜ୍ୟସଭା ନିର୍ବାଚନ ହେବାକୁ ଥିବାବେଳେ ଫେବୃଆରୀ ପ୍ରଥମ ସପ୍ତାହରେ ନବୀନଙ୍କୁ ଭେଟିବାକୁ ସମୟ ମାଗିଛନ୍ତି ଭକ୍ତ। ନବୀନ ବି ପୋଖତ ରାଜନେତା, ସେ ବି ଯାହା ନିଷ୍ପତ୍ତି ନେବେ ଭାବି ଚିନ୍ତି ହିଁ ନେବେ। ତାଙ୍କ ପୁରୁଣା ଡାଇଲଗ, ଆମେ ଇକ୍ୱିଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ରାଜ୍ୟସଭା ଅଙ୍କ କହୁଛି, ଗୋଟିଏ ସିଟ୍ ହାତେଇବା ପାଇଁ ଆବଶ୍ୟକ 31 ବିଧାୟକଙ୍କ ଭୋଟ। ବିଜେଡି ପାଖରେ 2 ନିଲମ୍ବିତ ବିଧାୟକଙ୍କୁ ବାଦ୍ ଦେଲେ 48 ବିଧାୟକ ରହିଛନ୍ତି। ଗୋଟିଏ ରାଜ୍ୟସଭା ସିଟ୍ ବାଦ୍ ଆହୁରି 17 ବିଧାୟକଙ୍କ ଭୋଟ ବଳକା ରହିବ। ଅନ୍ୟପଟେ କଂଗ୍ରେସ ନିକଟରେ ଜଣେ କମ୍ୟୁନିଷ୍ଟ ବିଧାୟକଙ୍କ ସହ 15 ବିଧାୟକଙ୍କ ଭୋଟ ରହିଛି। ଅର୍ଥାତ୍ 2 ଜଣଙ୍କ ଭୋଟ ମିଶିଲେ 32 ବିଧାୟକଙ୍କ ଭୋଟ ହେଉଛି। ତେଣୁ ଭକ୍ତଙ୍କ ସମୀକରଣ ଅନୁସାରେ କଂଗ୍ରେସ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ଦେଲେ କିମ୍ବା ଉଭୟ ମିଶି ପ୍ରାର୍ଥୀ ଦେଲେ ଜିତିବା ସୁନିଶ୍ଚିତ। ଅନ୍ୟପଟେ ବିଜେଡି ବିଧାୟକଙ୍କ ଯୁକ୍ତି, ଦୁଇଟି ଯାକ ସିଟ୍ ହାତେଇବ ବିଜେଡି।
ଅନ୍ୟ ଫୋର୍ଥ ପାଇଁ କାହାର ସଂଖ୍ୟା ନାହିଁ, ଫୋର୍ଥ ରାଜ୍ୟସଭା ସଦସ୍ୟ ପାଇଁ କାହାର ନାହିଁ। ତେଣୁକରି ଅପୋଜିସନ୍ ପାର୍ଟି, ମୁଁ ଯେଉଁଟା କାଲି କହିଥିଲି, ଅପୋଜିସନ୍ ପାର୍ଟି ଯଦି ରାଜ୍ୟ ହିତରେ କୌଣସି ନିଷ୍ପତ୍ତି କରନ୍ତି ତାହେଲେ ଓଡ଼ିଶା ଲାଭବାନ ହେବ ଆଉ ଭଲ ରାଜନୈତିକ ନିଷ୍ପତ୍ତି ହେବ।
ଆମେ କାହା ସାହାଯ୍ୟ ନେବୁ, ଦଳର ରାଜନୈତିକ ବ୍ୟାପାର କମିଟି, ଦଳର ମୁଖ୍ୟ ସେ ସିଦ୍ଧାନ୍ତ କରିବେ। ବିଜୁ ଜନତା ଦଳ ଗୋଟାଏ ସିଟ୍ ପାଇବା ହେଉଛି ନିଶ୍ଚିନ୍ତ, ଆଉ ଗୋଟାଏ ସିଟ୍ ବିଜୁ ଜନତା ଦଳ ହିଁ ନେବ। ବର୍ତ୍ତମାନ ସୁଦ୍ଧା ରାଜ୍ୟସଭା ବିଜ୍ଞପ୍ତି ପ୍ରକାଶ ହେଇନି, ତେଣୁ ରଣନୀତିଟା କ'ଣ ବାହାରେ ପ୍ରକାଶ କରାଯିବ?
ବିଜେଡି ସମଦୂରତା ରକ୍ଷା କରୁଥିଲେ ବି ଅତୀତରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଦୁଇ ଦୁଇ ଥର ରାଜ୍ୟସଭା ସାଂସଦ କରିବାରେ ବିଜେଡି ସମର୍ଥନ ଦେଇଛି। ଅପରପକ୍ଷରେ ବିଜେଡି ଇତିହାସରେ କଂଗ୍ରେସକୁ ସମର୍ଥନ ଦେବା ନଜିର ନାହିଁ। ନିକଟରେ ବିଧାନସଭାରେ କଂଗ୍ରେସ ପକ୍ଷରୁ ଆସିଥିବା ଅନାସ୍ଥାକୁ ସମର୍ଥନ ପାଇଁ ପିସିସି ସଭାପତି ପ୍ରସ୍ତାବ ରଖିଥିଲେ ମଧ୍ୟ ବିଜେଡି ସମର୍ଥନ ଦେଇନଥିଲା। ଅନ୍ୟପଟେ ଏହିପରି ଏକ ସମୀକରଣ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ସେମାନେ ତାଙ୍କ ରଣନୀତି କରୁଛନ୍ତି, ଆମେ ଆମ ରଣନୀତି କରୁଛୁ। ଚତୁର୍ଥ ସିଟ୍ ହାତେଇବା ରଣନୀତି ଏବଂ ପ୍ରାର୍ଥୀ ଚୟନ ଉପରେ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ।
ନବୀନଙ୍କୁ ଭେଟିକି ପଚାରନ୍ତୁ କ'ଣ ସେମାନେ କରିବେ। ଆମେ ଆମ ଷ୍ଟ୍ରାଟେଜିରେ ରହିବୁ, ସେମାନେ ତାଙ୍କ ଷ୍ଟ୍ରାଟେଜିରେ ରହିବେ। ଆମ ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ କ'ଣ କରିବ।
ବଡ଼ କଥା ହେଉଛି, ଯଦିଓ ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ବିଜେଡି, କିନ୍ତୁ କେନ୍ଦ୍ର କିମ୍ବା ରାଜ୍ୟ ସରକାର ବିରୋଧରେ ସେହିଭଳି କଡ଼ା ବିରୋଧ କିମ୍ବା ଆଭିମୁଖ୍ୟ ଦେଖିବାକୁ ମିଳିନାହିଁ। ତେବେ ନବୀନ ଭକ୍ତଙ୍କୁ ଭେଟଘାଟ ପାଇଁ ସମୟ ଦେଉଛନ୍ତି ନା ନାହିଁ, ତାହା ଦେଖିବା କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।